ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅରବିନ୍ଦ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ସାର୍ ଅଫିସିଆଲରେ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ କିଛି largest, tallest, smallest, oldest, longest ଏ ବିଷୟରେ ଆଲୋଚନା କରିବା। ଅର୍ଥାତ୍ ଓଡ଼ିଶାର କେଉଁ ସ୍ଥାନଟି ଆମର ରହୁଛି ବା କେଉଁ ଜାଗାଟି, କେଉଁ ସ୍ଥାନଟି ଆମର ବୃହତ୍ତମ, ଉଚ୍ଚତମ, କ୍ଷୁଦ୍ରତମ, ପୁରାତନ ତଥା ଦୀର୍ଘତମ, ଏ ବିଷୟରେ ଆମେ ସବୁ ଆଲୋଚନା କରିବା। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଆମର ପ୍ରଥମ question, largest pilgrim site of Odisha. ତ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ପିଲଗ୍ରିମ୍ ସାଇଟ୍ କେଉଁଠି? ପିଲଗ୍ରିମ୍ ସାଇଟ୍ କହିଲେ ଆମ ଓଡ଼ିଶା ସବୁଠାରୁ ବଡ଼ ତୀର୍ଥସ୍ଥାନ କେଉଁଠି? ପୁରୀ ତୀର୍ଥସ୍ଥାନ, ଜଗନ୍ନାଥ ମହାପ୍ରଭୁଙ୍କର ତୀର୍ଥସ୍ଥାନ, ଆମର ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ। ସେଭଳି ନେକ୍ସଟ କ୍ୱେଶ୍ଚନ୍ ରହୁଛି ଗ୍ରେଟେଷ୍ଟ ଭୋଗ, ମହାଭୋଗ ବା ବଡ଼ ଭୋଗ କୋଉଟା? ମହାପ୍ରସାଦ, ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ସବୁଠାରୁ ବଡ଼ ଭୋଗ। ଆମେ ସମସ୍ତେ ଜାଣିଛନ୍ତି ଗ୍ରେଟେଷ୍ଟ କିଙ୍ଗ, ସବୁଠାରୁ ବଡ଼ ରାଜା କିଏ? ଗଜପତି ମହାରାଜ ପୁରୀର, ସେ ହେଉଛନ୍ତି ସବୁଠୁ ବଡ଼ ରାଜା। Best architectural temples in Odisha. Odisha ସବୁଠାରୁ ବେଷ୍ଟ ଆର୍କିଟେକ୍ଚରାଲ ବା ଭଲ କାରିଗରୀ କୌଶଳ ହେଇଥିବା, କାରିଗରୀ ହେଇଥିବା ଭଲ ମନ୍ଦିରଟି କେଉଁଠି? ସେ ସୂର୍ଯ୍ୟ, କୋଣାର୍କ ସୂର୍ଯ୍ୟ ମନ୍ଦିର, ଯିଏକି ଆମ ଧର୍ମପଦ ଚୁଳି ମାରିଥିଲେ ନା, 1200 ବଢ଼େଇ ଲାଗିଥିଲେ। ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ପ୍ରସ୍ତୁତ ଥିବା ଏଇ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେଉଁ ସୂର୍ଯ୍ୟ ମନ୍ଦିରରେ ଆଉ ଆମ ସୂର୍ଯ୍ୟ ଦେବତା ପୂଜା ପାଉଛନ୍ତି କି ନାଇଁ, ସେ ମନ୍ଦିର ହେଉଛି କ'ଣ? ବେଷ୍ଟ ଆର୍କିଟେକ୍ଚରାଲ ଟେମ୍ପଲ୍ସ, ଭଲ କାରିଗରୀ ଜ୍ଞାନ କୌଶଳ ଦ୍ୱାରା ତିଆରି ହେଇଛି। ନେକ୍ସଟ ହେଉଛି ଲଙ୍ଗେଷ୍ଟ ଲାର୍ଜେଷ୍ଟ ୱାର୍ ଫର୍ଟସ୍, ସବୁଠାରୁ ବଡ଼ ଯୁଦ୍ଧ କ'ଣ ହେଇଥିଲା? ଆମେ ଜାଣିଛନ୍ତି ଓଡ଼ିଶା ସବୁଠାରୁ ବଡ଼ ଯୁଦ୍ଧ ହେଇଥିଲା କଳିଙ୍ଗ ଯୁଦ୍ଧ। ଆମେ ସବୁ ଓଡ଼ିଶା ବିଷୟରେ ଆଲୋଚନା କରିବା ନା, ଓଡ଼ିଶା ସବୁଠାରୁ ବଡ଼ ଯୁଦ୍ଧ କ'ଣ? କଳିଙ୍ଗ ଯୁଦ୍ଧ। ନେକ୍ସଟ ହେଉଛି ଲାର୍ଜେଷ୍ଟ ଫାମାଇନ୍ସ ଇନ୍ ଓଡ଼ିଶା। ଓଡ଼ିଶାରେ ସବୁଠାରୁ କେତେବେଳେ ଆମର ଯେଉଁ ଫାମାଇନ୍ ଆସିଥିଲା ବା ଆମର ଭୁକମାରି ଆସିଥିଲା? ଆମ ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ହେଇଥିଲା ସେ 1866 ମସିହାରେ, ସେତେବେଳେ ଆମ ସବୁ କ'ଣ ଭୁକମାରି ହେଇଥିଲା, ଲକ୍ଷ ଲକ୍ଷ ଲୋକ ମରିଯାଇଥିଲେ ସବୁ ଖାଦ୍ୟ ଅଭାବରେ। ଲାର୍ଜେଷ୍ଟ ମଠ, ସବୁଠାରୁ କ'ଣ ଲାର୍ଜେଷ୍ଟ ମଠ ବା ବୃହତ୍ତମ ମଠ କଡ଼ା? ଏମରା ମଠ ପୁରୀ। ପୁରୀର ଏମରା ମଠ କ'ଣ ସବୁଠାରୁ ବଡ଼ ମଠ। ଏସବୁ ନୋଟ୍ କରି ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଲାର୍ଜେଷ୍ଟ ଚାରିୟଟ୍ସ, ସବୁଠାରୁ ବଡ଼ ରଥ କ'ଣ? ସବୁଠୁ ବଡ଼ ରଥ ହେଉଛି ନନ୍ଦିଘୋଷ ରଥ, ପୁରୀ। ପୁରୀରେ ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ରଥଯାତ୍ରା ହୁଏ, ତ ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ରଥ କ'ଣ? ନନ୍ଦିଘୋଷ ରଥ ହେଉଛି ଲାର୍ଜେଷ୍ଟ ଚାରିୟଟ୍ସ ବା ଲାର୍ଜେଷ୍ଟ ରଥ, ସବୁଠାରୁ ବଡ଼ ରଥ। ନେକ୍ସଟ ଦେଖିବା ଆମେ ଲାର୍ଜେଷ୍ଟ ଗ୍ରାଣ୍ଡ ରୋଡ଼, ସବୁଠାରୁ ବଡ଼ ରାସ୍ତା ବା ବଡ଼ ରାସ୍ତା କୋଉଟା? ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଯେଉଁ ଆମ ପୁରୀ ବଡ଼ଦାଣ୍ଡରେ ସବୁଠୁ ବଡ଼ ରାସ୍ତା ହେଉଛି କ'ଣ? ପୁରୀ ବଡ଼ଦାଣ୍ଡ ବଡ଼ ରାସ୍ତା। ଲାର୍ଜେଷ୍ଟ ଫେଷ୍ଟିଭାଲ, ମନେ ରଖନ୍ତୁ ଲାର୍ଜେଷ୍ଟ ଫେଷ୍ଟିଭାଲ ଦେଇଛି। ଫେଷ୍ଟିଭାଲ କହିଲେ କ'ଣ? ଉତ୍ସବ ବା ପର୍ବକୁ ବୁଝାଏ, କିନ୍ତୁ ଫେୟାର କହିଲେ ହାଟ ମେଳା ବା ମେଳାକୁ ବୁଝାଏ। ତ ଲାର୍ଜେଷ୍ଟ ଫେଷ୍ଟିଭାଲ, ସବୁଠାରୁ ବୃହତ୍ତମ ଆମର କ'ଣ ଫେଷ୍ଟିଭାଲ ବା ଉତ୍ସବ ବା ପର୍ବ, ବୃହତ୍ତମ ପର୍ବ କୋଉଟା? ରଥଯାତ୍ରା। ପୁରୀର ରଥଯାତ୍ରା ହେଉଛି ସବୁଠୁ ବଡ଼ ପର୍ବ ଆମ ଓଡ଼ିଶାର। ଲାର୍ଜେଷ୍ଟ ଟେମ୍ପୁଲ କୋଉଟା? ଆକାରରେ ସବୁଠାରୁ ବଡ଼, ମୋଟାଳି ଆକାରରେ ସବୁଠାରୁ ବଡ଼, ବୃହତ୍ତମ ଆକାରରେ ରହୁଛି କି ଜଗନ୍ନାଥ ଟେମ୍ପୁଲ, ପୁରୀ ଜଗନ୍ନାଥ ଟେମ୍ପୁଲ। କିନ୍ତୁ ଆମର ଟଲେଷ୍ଟ ଟେମ୍ପୁଲ, ଟଲେଷ୍ଟ ମାନେ କ'ଣ? ଉଚ୍ଚତାରେ ସର୍ବୋଚ୍ଚମ। ତ ଉଚ୍ଚତାରେ ଆମର କିଏ ଉଚ୍ଚତମ? କିଏ? ଲିଙ୍ଗରାଜ ଟେମ୍ପୁଲ। ସବୁଠାରୁ ଉଚ୍ଚତମ ମନ୍ଦିର ଓଡ଼ିଶାର ହେଉଛି ଲିଙ୍ଗରାଜ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ ଶିବଙ୍କର। ଆଉ ଲାର୍ଜେଷ୍ଟ ଟେମ୍ପୁଲ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଟା କୁହନ୍ତି ବୃହତ୍ତମ ମନ୍ଦିର, ସିଏ ହେଉଛି ଜଗନ୍ନାଥ ଟେମ୍ପୁଲ ପୁରୀ। ଏ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ, ଦେଖିଥିବେ, ଟଲେଷ୍ଟ ଆଉ ଲାର୍ଜେଷ୍ଟ, କୋଉଟା ଉଚ୍ଚତମରେ ଆଉଛି, କୋଉଟା ଆମର ବୃହତ୍ତମରେ ଆଉଛି। ଉଚ୍ଚତମରେ ଆଉଛି ଲିଙ୍ଗରାଜ ମନ୍ଦିର ଆଉ ବୃହତ୍ତମରେ ପଳେଇ ଆଉଛି Jagannath temple. Largest book, largest book କ'ଣ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଲାର୍ଜେଷ୍ଟ ବୁକ୍ସ। ଲାର୍ଜେଷ୍ଟ ଫେୟାର ମୁଁ ଟିକେ ପୂର୍ବରୁ କହିଥିଲି, ଲାର୍ଜେଷ୍ଟ ଫେୟାର, ଯେଉଁ ଫେୟାର କହିଲେ କ'ଣ? ହାଟ ମେଳା କହିଥିଲି। ତ ସବୁଠାରୁ ହାଟ ମେଳା କ'ଣ? ବଡ଼ ହାଟ ମେଳା ହେଉଛି ବାଲିଯାତ୍ରା, କଟକର ବାଲିଯାତ୍ରା ସବୁଠାରୁ ବଡ଼ ହାଟ ମେଳା ବା ମେଳା। ଲାର୍ଜେଷ୍ଟ ୱାଲ୍, ଲାର୍ଜେଷ୍ଟ ୱାଲ୍ ସବୁ ବୃହତ୍ତମ କ'ଣ ୱାଲ୍ କଡ଼ା? ମେଘନାଦ ୱାଲ୍, ପୁରୀରେ ଅଛି ଗୋଟେ ୱାଲ୍ରେ କାନ୍ଥଟେ ବହୁତ, ତାକୁ କୁହାଯାଏ ମେଘନାଦ ୱାଲ୍। ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଜଣ ଜାଣିନଥିବେ ଏଇ ଆନ୍ସର୍ଟି, କୋଶ୍ଚିନ୍ଟି ଓ ଆନ୍ସର୍ଟି। ଆମର କ'ଣ ରହୁଛି ତାପରେ? Largest grave yard, largest grave yard. ତ ଗ୍ରେଭ୍ ୟାର୍ଡ଼ କହିଲେ କ'ଣ? କବର ସ୍ଥାନ ବା ସମାଧି ସ୍ଥାନ କେଉଁଠି ଅଛି? ସ୍ୱର୍ଗଦ୍ୱାର, ପୁରୀର ସ୍ୱର୍ଗଦ୍ୱାର ଆସିଥିବା ନିଶ୍ଚୟ ଭାବରେ ରହିଥିବ। ସବୁଠାରୁ କ'ଣ ରହିଥିବ? କବର ସ୍ଥାନ, ସମାଧି ସ୍ଥାନ, ସବୁ ସମାଧି ବଡ଼ ବଡ଼ ସବୁ ଅଛି, ପୁରୀରେ ଅଛି। ନେକ୍ସଟ ଦେଖିବା ଆମେ ଲାର୍ଜେଷ୍ଟ ଶାସନ। ଏଇଟା ଦେଇଛି ଆମର ପାଞ୍ଚକୋଶୀ ଶାସନ, ଯେତେବେଳେ ପୁରୀ ସମୟ ଚାଲିଥିଲା ସେ ସମୟ ଅଛି ଆମର କ'ଣ ଲାର୍ଜେଷ୍ଟ ଶାସନ ଚାଲିଛି ଏଇଟା। ତାପରେ ଆମର ରହୁଛି କ'ଣ ଲାର୍ଜେଷ୍ଟ ଫିଲ୍ଡ। କେଉଁ ଫିଲ୍ଡ ସବୁଠୁ କେଉଁଟା ବଡ଼ ନା କିଲା ମଇଦାନ, କଟକରେ ଅଛି କିଲା ମଇଦାନ ସବୁଠାରୁ ବଡ଼ ଫିଲ୍ଡ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ବହୁତ ଜଣ ଜାଣିନଥିବେ। ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗସ୍, ଉଷ୍ମ ପ୍ରବଣ, ସବୁଠାରୁ କ'ଣ ବୃହତ୍ତମ ଉଷ୍ମ ପ୍ରବଣ କୋଉଟା? ଅଟ୍ରି, ଖୋର୍ଦ୍ଧାର ଅଟ୍ରି ହେଉଛି କ'ଣ ସବୁଠୁ କ'ଣ ହଟ୍ ସ୍ପ୍ରିଙ୍ଗ, ସବୁଠୁ ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗସ୍, ହଟ୍ ସ୍ପ୍ରିଙ୍ଗ ମନେ ରଖ। ହାଏଷ୍ଟ ମାଉଣ୍ଟେନ୍ ପିକ୍, ଉଚ୍ଚତମ ପର୍ବତ ଶୃଙ୍ଗ କିଏ? ଦେଓମାଳି, ଆମ କୋରାପୁଟ ଜିଲ୍ଲାରେ ଅଛି ସବୁଠାରୁ କ'ଣ ହାଏଷ୍ଟ ଉଚ୍ଚତାରେ ଆମର କିଏ ନା ମାଉଣ୍ଟେନ୍ ପିକ୍ ରହୁଛି କିଏ ଆମର ଦେଓମାଳି। ଓଡ଼ିଶା ପାଇଁ ଆମେ ସବୁ ଓଡ଼ିଶା ପାଇଁ ପଢ଼ୁଛୁ, ତ ଓଡ଼ିଶାରେ ମନେ ରଖିବା। ଆଉ ଇଣ୍ଡିଆରେ ପଢ଼ିଥିଲେ କ'ଣ ହେଇଥାନ୍ତା? କମେଣ୍ଟ ବକ୍ସରେ ଲେଖି ଜଣେଇବ ତ ଟିକେ।
ତାପରେ ରହୁଛି ସେକେଣ୍ଡ ହାଏଷ୍ଟ ମାଉଣ୍ଟେନ୍ ପିକ୍। ସେକେଣ୍ଡରେ କିଏ ଯାଉଛି? ଫାଷ୍ଟ ତ ଗଲା ଦେଓମାଳି, ସେକେଣ୍ଡରେ କିଏ? ମହେନ୍ଦ୍ରଗିରି। ଇଏ ମହେନ୍ଦ୍ରଗିରି ଆମର ଗଜପତିରେ ଅଛି। ମହେନ୍ଦ୍ରଗିରି ଆମର ପୂର୍ବଘାଟର ମଧ୍ୟ, ମାନେ ଗୋଟା ଭାରତରେ ପୂର୍ବଘାଟରେ, ପୂର୍ବ ପାର୍ଶ୍ୱରେ ମଧ୍ୟ ସେ ସବୁଠାରୁ କ'ଣ ଆମର ଯାଉଛି, ସେକେଣ୍ଡରେ ପଡ଼ୁଛି, ଆମର ସେକେଣ୍ଡ ହାଏଷ୍ଟ ମାଉଣ୍ଟେନ୍ ପିକ୍ରେ ଯାଉଛି ପୂର୍ବଘାଟ ଯେଉଁ ଆମର ସେ କ'ଣ ଗୋଟେ ମାଉଣ୍ଟେନ୍। ଆଉ ଯେଉଁ ପଶ୍ଚିମରେ କିଏ ରହୁଛି? ଆନାଇମୁଡ଼ି ରହୁଛି, ମନେ ରଖିଦିଅ। ଲାର୍ଜେଷ୍ଟ ଫୋର୍ଟ, ସବୁଠାରୁ କ'ଣ ବଡ଼ ଦୁର୍ଗ? ବାରବାଟୀ ଦୁର୍ଗ ସମସ୍ତେ ଜାଣିଛନ୍ତି ପ୍ରାୟ, ବହୁତ ହେଇଛି। ଲାର୍ଜେଷ୍ଟ ପ୍ରିଣ୍ଟିଂ ପ୍ରେସ୍, ଏଇ ସେ ଜାଣିନାହାନ୍ତି। ଗଭର୍ଣ୍ଣମେଣ୍ଟ ପ୍ରେସ୍ କଟକରେ ଅଛି। ଗଭର୍ଣ୍ଣମେଣ୍ଟ ପ୍ରେସ୍ ଗୋଟେ ରହୁଛି ସବୁଠୁ ଲାର୍ଜେଷ୍ଟ ପ୍ରିଣ୍ଟିଂ ପ୍ରେସ୍, ମନେ ରଖ। ଲାର୍ଜେଷ୍ଟ କେଭ୍, ସବୁଠାରୁ ବଡ଼ କ'ଣ ଗୁମ୍ଫା? କେଭ୍, ସବୁଠୁ ବଡ଼ ଗୁମ୍ଫା କେଉଁଟା ଆମର? ରାଣୀ ଗୁମ୍ଫା, ଉଦୟଗିରିରେ ଅଛି ରାଣୀ ଗୁମ୍ଫା। ଭୁବନେଶ୍ୱର ଉଦୟଗିରି ଅଛି ସବୁଠାରୁ ବଡ଼ ଗୁମ୍ଫା, ଲାର୍ଜେଷ୍ଟ କେଭ୍ ରହୁଛି, ବୃହତ୍ତମ ଗୁମ୍ଫା। ସେ ଓଲ୍ଡେଷ୍ଟ ସିଟି ଅଫ୍ ଓଡ଼ିଶା, ଓଡ଼ିଶାର ସବୁଠାରୁ ପୁରାତନ ସିଟି କୋଉଟା? କଟକ ସହର ପୁରା। କଟକ, ଆମ କଟକ ସହର ସବୁଠୁ ପୁରୁଣା ସହର, ମନେ ରଖିଦିଅ। ତାପରେ ଲାର୍ଜେଷ୍ଟ ୟୁନିଭର୍ସିଟି, ସବୁଠାରୁ ବଡ଼ ୟୁନିଭର୍ସିଟି କୋଉଟା? ପ୍ରାୟ ଜଣ ଜାଣିଛନ୍ତି, ଏ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ଅଛି, ଯାହାକି ସବୁଠାରୁ ବଡ଼ ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟି ନୁହେଁ ରେ, ଉତ୍କଳ ୟୁନିଭର୍ସିଟି କଟକରେ ଅଛି, ସେ ସବୁଠାରୁ ବଡ଼। ଓଲ୍ଡେଷ୍ଟ ୟୁନିଭର୍ସିଟି, ସବୁଠୁ ପୁରୁଣା ୟୁନିଭର୍ସିଟି କିଏ? ସେଟା ରେଭେନ୍ସା କଲେଜ, ସବୁଠାରୁ ପୁରୁଣା କଲେଜ ମଧ୍ୟ ସେ, ଏବଂ ସେ ଓଲ୍ଡେଷ୍ଟ ୟୁନିଭର୍ସିଟି ମଧ୍ୟ ଆମ କ'ଣ ରେଭେନ୍ସା କଲେଜ କଟକ। ତାପରେ କ'ଣ ଦେଇଛି ଆମର? ଲାର୍ଜେଷ୍ଟ ସ୍କୁଲ, ସବୁଠାରୁ କ'ଣ ବୃହତ୍ତମ ବିଦ୍ୟାଳୟ କୋଉଟା? ଆମ ରାଣୀହାଟ ହାଇସ୍କୁଲ, କଟକରେ ଗୋଟେ ବିଦ୍ୟାଳୟ ଅଛି, ଗୋଟେ ହାଇସ୍କୁଲରେ ଅଛି, ହେଲା। ସେଇଟା ହେଉଛି କ'ଣ ଲାର୍ଜେଷ୍ଟ ସ୍କୁଲ, ସବୁଠାରୁ ବଡ଼ ବିଦ୍ୟାଳୟ, ବୃହତ୍ତମ ବିଦ୍ୟାଳୟ ରାଣୀହାଟ high school Cuttack. Largest library, largest library କୋଉଟା? ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଭୁବନେଶ୍ୱର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଦିଅ। ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଭୁବନେଶ୍ୱର। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି ସେଇଟା ଏକ୍ଜାମରେ ଆସିବାର ଚାନ୍ସେସ୍ ଅଧିକା ରହୁଛି। ଅଲଗା ଗୁଡ଼ିକ ବି ଆସିପାରେ, କିନ୍ତୁ ଇଏ ଆସିବାର ଅଧିକା ଚାନ୍ସେସ୍ ରହୁଛି। ଲାର୍ଜେଷ୍ଟ ଫିସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ସ, ଆମ ସବୁଠାରୁ ବୃହତ୍ତମ ମତ୍ସ୍ୟ କେନ୍ଦ୍ର, ମତ୍ସ୍ୟ କେନ୍ଦ୍ର ଗବେଷଣା କେନ୍ଦ୍ର, ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠି ଅଛି? କୌଶଲ୍ୟା ଗଙ୍ଗା ଭୁବନେଶ୍ୱର ଅଛି, ସମସ୍ତେ ଜାଣିଛନ୍ତି ପ୍ରାୟ, ଆଉ ବହୁତ ଥର ଏକ୍ଜାମରେ ମଧ୍ୟ ରିପିଟ୍ ହେଇଛି। ଲାର୍ଜେଷ୍ଟ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ ମୁଁ ଆଗରୁ ବି କହିଥିଲି, ବହୁତ ଇମ୍ପୋର୍ଟାଣ୍ଟ। ଆମର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? କଟକରେ ଅଛି। କଟକର କ'ଣ ବିଦ୍ୟାଧରପୁରରେ ଅଛି, CRRI। ତାର ଫୁଲ୍ ଫର୍ମ ଟିକେ ଲେଖି ଜଣାଇବ, CRRIର ଫୁଲ୍ ଫର୍ମ କ'ଣ? ଆଉ ଗୋଟେ ଦେଇଛି କୌଶଲ୍ୟା ଗଙ୍ଗା ଯେଉଁ ଲେଖାଯାଇଛି ନି, CIFA, CIFର FAର ଫୁଲ୍ ଫର୍ମ କ'ଣ ଲେଖି ଜଣାଇବ, ଆଉ CRRIର ଫୁଲ୍ ଫର୍ମ କ'ଣ ଟିକେ ଲେଖି କମେଣ୍ଟ ବକ୍ସ ଲେଖି ଜଣାଇବ, ବହୁତ important. Largest zoo in Odisha, ସବୁଠାରୁ ବଡ଼ ଜୁ ବା ଚିଡ଼ିଆଖାନା କୋଉଟା? ନନ୍ଦନକାନନ ଜୁଲୋଜିକାଲ ପାର୍କ, ସବୁଠାରୁ କ'ଣ ବଡ଼ ଚିଡ଼ିଆଖାନା, ପ୍ରାୟ ଜଣ ଜାଣିଛନ୍ତି ସବୁ। ଲାର୍ଜେଷ୍ଟ ଗୋଦାଉନ୍ସ କୋଉଟା? କଟକ ମାଲ ଗୋଦାଉନ୍ସ, କଟକ ମାଲ ଗୋଦାଉନ୍ସ କ'ଣ ଲାର୍ଜେଷ୍ଟ ଗୋଦାଉନ୍ସ, ଟିକେ ମନେ ରଖିବ। ଆଉ ତାପରେ ହେଉଛି ଲାର୍ଜେଷ୍ଟ ମାର୍କେଟ। ଲାର୍ଜେଷ୍ଟ ମାର୍କେଟ କୋଉଟା? Unit one market, Bhubaneswar unit one market ହେଉଛି ଲାର୍ଜେଷ୍ଟ ମାର୍କେଟ, ୟୁନିଟ୍ ୱାନ୍ market. ବର୍ତ୍ତମାନ ମନେ ରଖିଦିଅ, ପଛେ ମନେ କାହିଁ ରଖିବ? ମୁଁ କହିବା ସାଙ୍ଗେ ସାଙ୍ଗେ ତୁମେମାନେ ମନେ ରଖିଦିଅ, ଟ୍ରିକ୍ ନିଜେ ବାହାର କର, ମନେ ରଖ। ଯେଉଁଟା ଟ୍ରିକ୍ ଦରକାର କମେଣ୍ଟ ବକ୍ସରେ ଲେଖି ଜଣାଅ, ମୁଁ ଟ୍ରିକ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। Largest military aerodrome, largest military aerodrome ମାନେ ଆମର ଯେଉଁ ମିଲିଟାରୀ ଏରୋଡ୍ରୋମା ଅଛି, କ'ଣ ଉଡ଼ାଜାହାଜ ପଡ଼ିଆ ନାଇଁ, ସେଇ ଟାଇପ୍ର ଯେଉଁ ମିଲିଟାରୀ ମାନଙ୍କର ଉଡ଼ାଜାହାଜ ପଡ଼ିଆ କୋଉଠି ରହୁଛି? ଚାରବାଟି, ଚାରବାଟିଆ କଟକର ଚାରବାଟିରେ ରହୁଛି। ଚାରବାଟିଆ କଟକ ଲେଖା ହେଇଛି, ଚାରବାଟି କଟକରେ ରହୁଛି। ଲାର୍ଜେଷ୍ଟ ପାର୍କ, ସବୁଠାରୁ ବଡ଼ ପାର୍କ ଗୋଟା। ବଡ଼ ପାର୍କ ମାନେ କ'ଣ? ଏକାମ୍ର କାନନ। ଆଉ ଭୁବନେଶ୍ୱରରେ ବଡ଼ ପାର୍କ ଗୋଟେ କ'ଣ କୋଉଟା? ଏକାମ୍ର କାନନ, ପ୍ରାୟ ଜଣ ଜାଣିଛନ୍ତି ଅବଶ୍ୟ। ଲଙ୍ଗେଷ୍ଟ ଗୋର୍ଜ, ଗୋର୍ଜ କହିଲେ କ'ଣ? ଗଣ୍ଡ। ତ ଆମେ ଜାଣିଛନ୍ତି ସବୁଠୁ ଲମ୍ବା ଗଣ୍ଡ କୋଉଟା? ହଁ, ଦୀର୍ଘତମ ବା ବଡ଼ ଗଣ୍ଡ ସେ ହେଉଛି ସାତକୋଶିଆ ଗଣ୍ଡ, ସବୁଠାରୁ ବଡ଼ ଗଣ୍ଡ କେଉଁଠି ଅଛି? ମହାନଦୀ ଉପରେ ଅଛି। ଇମ୍ପୋର୍ଟାଣ୍ଟ ଟିକେ ଅଛି, ସାତକୋଶିଆ ଗଣ୍ଡ ମହାନଦୀ ଉପରେ ଅଛି। ତାପରେ ଲାର୍ଜେଷ୍ଟ ମାଇନ୍ସ, ମାଇନ୍ ସେଣ୍ଟର ତ ଆମେ ଜାଣିଛନ୍ତି ତାଳଚେର ଅଛି, ଆଉ ତାଳଚେର କୋଲ୍ ମାଇନ୍ ଆଉ କୋଇଲା ସେ ଖଣି। ଆଉ ତାପରେ ଯେଉଁ ଲାର୍ଜେଷ୍ଟ ଥର୍ମାଲ ପାୱାର ଷ୍ଟେସନ୍ସ, ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି? ତାଳଚେର ଅଛି। ତାଳଚେରରେ ଆମର କ'ଣ ଅଛି? ଲାର୍ଜେଷ୍ଟ ମାଇନ୍ସ ଯେଉଁ ମାଇନ୍ସ ଅଛି, ଲାର୍ଜେଷ୍ଟ ଥର୍ମାଲ ପାୱାର ଷ୍ଟେସନ୍ ଅଛି, ଅର୍ଥାତ୍ ତାଳଚେର ଅଛି। ତାପରେ ହେଉଛି ଲାର୍ଜେଷ୍ଟ ହାଇଡାଲ ପାୱାର ଷ୍ଟେସନ୍ସ, ଜଳ ବିଦ୍ୟୁତ କେନ୍ଦ୍ର କେଉଁଠି ରହୁଛି? ଇନ୍ଦ୍ରାବତୀ, କଳାହାଣ୍ଡି ଜିଲ୍ଲାରେ ରହୁଛି। ଏଇ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। କେଉଁଠି ଇମ୍ପୋର୍ଟାଣ୍ଟ? ଏଇଟା ଆମର ଇମ୍ପୋର୍ଟାଣ୍ଟ, ଏଇଠି ଲାର୍ଜେଷ୍ଟ ହାଇଡାଲ ପାୱାର୍ସ, ଜଳଦ ବିଦ୍ୟୁତ କେନ୍ଦ୍ର ପାୱାର କେଉଁଠି ରହୁଛି? ଇନ୍ଦ୍ରାବତୀ, କଳାହାଣ୍ଡି ଜିଲ୍ଲାରେ ରହୁଛି। ଲାର୍ଜେଷ୍ଟ ଇଲେକ୍ଟ୍ରିକ୍ ଲାଇନ୍ସ, ଆଜି ଆମର ଲାର୍ଜେଷ୍ଟ ସବୁଠୁ ବୃହତ୍ତମ ଇଲେକ୍ଟ୍ରିକ୍ ଲାଇନ୍ କେଉଁ ଦଳରେ ଯାଇଛି? ଏଇଟା ବାଲିମେଳାରେ ସବୁଠୁ ବଡ଼ ଇଲେକ୍ଟ୍ରିକ୍ ଲାଇନ୍ ହୁଏ, ସବୁଆଡ଼େ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଥାଏ। ନେକ୍ସଟ ଦେଖିବା। ତାପରେ ଦେଖିବା ଲାର୍ଜେଷ୍ଟ କ୍ରିକେଟ୍ ଷ୍ଟାଡ଼ିୟମ୍, ବଡ଼ cricket stadium Barabati cricket stadium ସବୁଠୁ ବଡ଼ କ୍ରିକେଟ୍ ଷ୍ଟାଡ଼ିୟମ୍। କିନ୍ତୁ ବଡ଼ ହକି ଷ୍ଟାଡ଼ିୟମ୍ କୋଉଟା ହେଉଛି? ହକି ଷ୍ଟାଡ଼ିୟମ୍ ହେଉଛି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ରାଉରକେଲା। ରାଉରକେଲାର ଆମର କ'ଣ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଜାଣିଛ, ବିର୍ସା ମୁଣ୍ଡା ମୁଣ୍ଡା ସମ୍ପ୍ରଦାୟର ବହୁତ ଲିଡ଼ିଂ ନେଇକିନା ଗୋଟେ ଯୁଦ୍ଧ ଲଢ଼ିଥିଲେ, ଗରିଲା ୱାର୍ ଲାର୍ଜ ଇଂଲିଶ ବିରୁଦ୍ଧରେ ହେଲା। ତ ଆମର ଲାର୍ଜେଷ୍ଟ କ୍ରିକେଟ୍ ଷ୍ଟାଡ଼ିୟମ୍ କୋଉଟା? ବାରବାଟୀ ଷ୍ଟାଡ଼ିୟମ୍। ଆଉ ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ ହେଉଛି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ରାଉରକେଲାରେ ଅଛି। ଆଉ ଆରଟା କଟକରେ ଅଛି। କ୍ରିକେଟ୍ ଷ୍ଟାଡ଼ିୟମ୍ କଟକରେ ଅଛି। C for cricket, C for Cuttack ମନେ ରଖିଦିଅ। ହକି ଷ୍ଟାଡ଼ିୟମ୍ ରହୁଛି ଆମର ରାଉରକେଲାରେ। ତାପରେ ଦେଇଛି ଆମର ଲାର୍ଜେଷ୍ଟ ବିଲ୍ଡିଂ ଇନ୍ ଓଡ଼ିଶା। ଓଡ଼ିଶା ସବୁଠୁ ବଡ଼ ବିଲ୍ଡିଂ କୋଉଟା? ଷ୍ଟେଟ୍ ସେକ୍ରେଟେରିଆଟ୍ ଭୁବନେଶ୍ୱର। ଏଇଟା ଟିକେ ମନେ ରଖିଦିଅ, ଟିକେ ଇମ୍ପୋର୍ଟାଣ୍ଟ। ତାପରେ ଟଲେଷ୍ଟ ବିଲ୍ଡିଂ, ସବୁଠୁ ବଡ଼ ଯେଉଁ ଡେଙ୍ଗା ଆକାରରେ ସବୁଠୁ ବଡ଼ ବିଲ୍ଡିଂ କୋଉଟା? World Trade Centre Bhubaneswar. World Trade Centre Bhubaneswar, ସେ ହେଉଛି କ'ଣ ଟଲେଷ୍ଟ, ସବୁଠୁ ଉଚ୍ଚତା ଅନୁସାରେ ଉଚ୍ଚତମ ବିଲ୍ଡିଂ ଓଡ଼ିଶାର, ଯେଉଁଟାକି ଆମର କ'ଣ ହୁଏ, ସବୁଠୁ ବିଜନେସ୍ ହୁଏ, ୱାର୍ଲଡ ଟ୍ରେଡ୍, ଦୁନିଆ ସାରା ବିଜନେସ୍ ସବୁ ୱାର୍ଲଡ ଟ୍ରେଡ୍ ହୁଏ ହେଲା, ମନେ ରଖିଦିଅ। ତାପରେ ଆଗକୁ ଯିବା। ଏଠି ଦେଇଛି ଲାର୍ଜେଷ୍ଟ ହସ୍ପିଟାଲ, ସବୁଠୁ ବଡ଼ ହସ୍ପିଟାଲ କ'ଣ? କଟକରେ ଅଛି ସବୁଠାରୁ ବଡ଼ ହସ୍ପିଟାଲ। ସେ ହସ୍ପିଟାଲ ନା କ'ଣ? SCB Medical College and Hospitals, Cuttack. ତାପରେ ହେଉଛି ଆମର କ'ଣ next? Largest TV studio, Kalinga TV studio, largest TV studio. ତାପରେ ଯେଉଁ ଲାର୍ଜେଷ୍ଟ ଫିଲ୍ମ ଥିଏଟର କୋଉଟା? ରାଜତରଙ୍ଗିଣୀ, କଟକରେ ଅଛି ରାଜତରଙ୍ଗିଣୀ ଫିଲ୍ମ ଥିଏଟର, ସବୁଠୁ ବଡ଼ ଫିଲ୍ମ ଥିଏଟର। ଆଉ ଲାର୍ଜେଷ୍ଟ ଟିଭି ଷ୍ଟୁଡ଼ିଓ ହେଉଛି କଳିଙ୍ଗ ଟିଭି ଷ୍ଟୁଡ଼ିଓ, ସମସ୍ତେ ଜାଣିଛନ୍ତି ଇଏ। ଆଉ ଫିଲ୍ମ ଥିଏଟର ବି ସମସ୍ତେ ଜାଣିଛନ୍ତି ରାଜତରଙ୍ଗିଣୀ ବୋଲି। ତାପରେ ଦେଇଛି ଲାର୍ଜେଷ୍ଟ ରେଡ଼ିଓ ଷ୍ଟେସନ୍, ସବୁଠାରୁ କ'ଣ ବୃହତ୍ତମ ରେଡ଼ିଓ ଷ୍ଟେସନ୍ କୋଉଟା? ଆକାଶବାଣୀ କଟକ। ରେଡ଼ିଓ ନା, ଆଗ ସବୁ ରେଡ଼ିଓ ଶୁଣୁଥିଲେ, ଏବେ କିଏ ଶୁଣୁଛି ଆଉ ରେଡ଼ିଓରେ? ଲାର୍ଜେଷ୍ଟ ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି, ସବୁଠୁ ଆମର ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି କୋଉଠି ଅଛି? ବୃହତ୍ତମ ହେଉଛି ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି, ସେ ଗୋଟେ ଜାଗାରେ ହେଉଛି ରାଉରକେଲାରେ ସବୁ ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି। ସେଥିପାଇଁ ତାକୁ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ କୁହାଯାଏ। କାହାକୁ? Steel capital of Odisha or industrial capital of Odisha କିଏ ସେ? ରାଉରକେଲା। ରାଉରକେଲାକୁ କୁହାଯାଏ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେ। ଆଉ ଆଲୁମିନିୟମ ଫ୍ୟାକ୍ଟ୍ରି କୋଉଠି ଅଛି? ଆଲୁମିନିୟମ ଯେଉଁ ଆମର ଅନୁଗୁଳରେ ଅଛି, ନାଲକୋ। ନେକ୍ସଟ ଦେଖିବା। ଲାର୍ଜେଷ୍ଟ ପୋର୍ଟ, ସବୁଠାରୁ ବଡ଼ ବନ୍ଦର କୋଉଟା? ପାରାଦୀପ ବନ୍ଦର, ଜଗତସିଂହପୁର ଜିଲ୍ଲାରେ ଅଛି। ଆଉ ଜଗତସିଂହପୁର ଜିଲ୍ଲା ଆମର କ'ଣ ଏରିଆରେ ସବୁଠୁ ଛୋଟ ଜିଲ୍ଲାଟିଏ। Largest light house, largest light house ମୁଁ ଦିନେ ଯିବି ବୋଲି ଭାବିଛି ବାଲେଶ୍ୱର। ଲାର୍ଜେଷ୍ଟ ଲାଇଟ୍ ହାଉସ୍ ବାଲେଶ୍ୱର ଅଛି ନା, ଲାଇଟ୍ ହାଉସ୍ ବଢ଼ିଆ ଦେଖାଯାଉଥିବ। ଲଙ୍ଗେଷ୍ଟ ରିଭର, ସବୁଠାରୁ କ'ଣ ଲମ୍ବାରେ ସବୁଠାରୁ ବଡ଼ ନଦୀ କୋଉଟା? ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ସେକେଣ୍ଡରେ ନଦୀ କ'ଣ? ସେକେଣ୍ଡ ନଦୀ ହେଉଛି ବ୍ରାହ୍ମଣୀ ନଦୀ। ଶଙ୍ଖ ଏବଂ କୋଏଲ ଦୁଇଟି ନଦୀର ସମ୍ମିଶ୍ରଣ ସୃଷ୍ଟି ହେଇଛି କ'ଣ? ବ୍ରାହ୍ମଣୀ ନଦୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଏବଂ ପ୍ରଥମ ବୃହତ୍ତମ ନଦୀ କିଏ? ମହାନଦୀ। ବୁଝିଲା? ମହାନଦୀ ପରେ କାଠଯୋଡ଼ି ପୋଲ ହେଇଛି, ହଁ ନାଇଁ? ଆଉ କ'ଣ ହେଇଛି ରେ? ନେକ୍ସଟ ଦେଖିବା। ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍, ସବୁଠାରୁ କ'ଣ ଆମର ସଲ୍ଟ ୱାଟର ଲେକ୍, ଲୁଣି ହ୍ରଦ। ଲୁଣି ହ୍ରଦ କୋଉଟା? ଚିଲିକା। ଚିଲିକା ହେଉଛି ଲୁଣି ହ୍ରଦ। ଆମ ସବୁଠାରୁ ବଡ଼ ଯେଉଁ ଲୁଣି ହ୍ରଦ ହେଉଛି ଚିଲିକା। ଆଉ ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ ବା ସବୁଠାରୁ ବଡ଼ ମଧୁରପୂର୍ଣ୍ଣ ହ୍ରଦ ହେଉଛି ଅଂଶୁପା ହ୍ରଦ। ମଧୁର ଜଳପୂର୍ଣ୍ଣ ହ୍ରଦ ଅଂଶୁପା ଓଡ଼ିଶାର, ଆଉ ଯେଉଁ ଲୁଣି ଜଳପୂର୍ଣ୍ଣ ହ୍ରଦ ହେଉଛି ଚିଲିକା। ଏଇଠି ମନେ ରଖିଦିଅ। ଲାର୍ଜେଷ୍ଟ ପଣ୍ଡ, ସବୁଠାରୁ ବଡ଼ ବନ୍ଧ କୋଉଟା? ବୃହତ୍ତମ ବନ୍ଧ ବିନ୍ଦୁସାଗର, ବିନ୍ଦୁ ସରୋବର, ଭୁବନେଶ୍ୱର ଅଛି ବିନ୍ଦୁ ସରୋବର, ସବୁଠାରୁ ବଡ଼ ବନ୍ଧ। ଆଉ ବଡ଼ ଡ୍ୟାମ୍ କୋଉଟା? ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ସମ୍ବଲପୁର ଅଛି। ମୁଁ ଯେଉଁଟା କହୁଥିଲି ନା, ଏଇଠି ଆମର ଦେଇଛି ଯେଉଁ ଲଙ୍ଗେଷ୍ଟ ରିଭର ମହାନଦୀ। ମହାନଦୀ ନଦୀ ଉପରେ କ'ଣ ଅଛି ଆମର ନା ହୀରାକୁଦ ଡ୍ୟାମ୍ ତିଆରି ହେଇଛି। ଏବଂ ବ୍ରାହ୍ମଣୀ ନଦୀ ଉପରେ କ'ଣ ହେଇଛି? ରେଙ୍ଗାଳି ଡ୍ୟାମ୍ ତିଆରି ହେଇଛି। ଆଉ ବ୍ରାହ୍ମଣୀ ନଦୀ ଶଙ୍ଖ କୋଏଲ ଦୁଇଟି ନଦୀର ସମ୍ମିଶ୍ରଣରେ ସୃଷ୍ଟି ହେଇଛି। ବୁଝିଲା? ଲଙ୍ଗେଷ୍ଟ ରିଭର ବ୍ରିଜ୍, ସବୁଠୁ ବ୍ରିଜ୍ ଲମ୍ବା ବ୍ରିଜ୍ ସେତୁ ବନ୍ଧା ହେଇଛି, କୋଉଠି ବନା ହେଇଛି? ସବୁଠୁ ବଡ଼ ସେତୁଟେ ବନା ହେଇଛି ଟି ସେତୁ ବ୍ରିଜ୍। ମନେ ରଖିଥିବ, ଟି ସେତୁ ବ୍ରିଜ୍। କ୍ଲିଅର? ତାପରେ ହେଉଛି ଆମର କ'ଣ ନେକ୍ସଟ ଦେଖିବା କ'ଣ ଅଛି। ଲଙ୍ଗେଷ୍ଟ ୱାଟରଫଲ୍, ସବୁଠାରୁ ବଡ଼ ମାନେ କ'ଣ ଲଙ୍ଗେଷ୍ଟ ଲମ୍ବାରେ ସବୁଠାରୁ ବା ବଡ଼ ୱାଟରଫଲ୍ କୋଉଟା? ୱାଟରଫଲ୍ ଜଳପ୍ରପାତ, ବଡ଼ ବୃହତ୍ତମ ଜଳପ୍ରପାତ ବା ବଡ଼ ଜଳପ୍ରପାତ, ବୃହତ୍ତମ ନାହିଁ ବଡ଼ ଜଳପ୍ରପାତ ଉଚ୍ଚତା ଅନୁସାରେ ସେ ଯେଉଁ ବରେହିପାଣି ୱାଟରଫଲ୍ସ ଜଳପ୍ରପାତ। ତାପରେ ଦେଇଛି largest water lakes, water lake, water park, sorry, water lake ଏମିତି ହେବ, ଲେକ୍ କହିଲେ ତ ଜଳ ଯାଉଛି ନା, ଆମର ହ୍ରଦକୁ ବୁଝାଉଛି ତ ୱାଟର ପାର୍କସ୍। ତ ଲାର୍ଜେଷ୍ଟ ୱାଟର ପାର୍କ କୋଉଟା? Wonder World water park Puri. ମୁଁ ବି ଜାଣିନଥିଲି, ଏତେ ଖତରନାକ ୱାର୍ଡ଼ ସବୁ ଲେଖା ହେଇଛି, ଟିକେ ଦେଖିଦେବ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କିଏ ସେ? NH 53। ତୁମମାନଙ୍କ ପାଇଁ ବହୁତ କନେକ୍ସନ୍ ଯେଉଁ କଲେକ୍ସନ୍ କିନା ମୁଁ ସବୁ ଡାଟା ଆଣୁଛି, ଆପଣମାନେ ସବୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରତ୍ୟେକ ଡାଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ତ ମୁଁ ଆଣିଛି, କାରଣ ପରୀକ୍ଷାରେ କୋଶ୍ଚିନ୍ ମିସ୍ ହିଁ ହେବନି। ସବୁ ଯେକୌଣସି କୋଶ୍ଚିନ୍ ପଡ଼ୁ, tallest, greatest, largest, smallest, oldest, longest, ଯାହା କୋଶ୍ଚିନ୍ ଆସୁ ତୁମେ ନିଶ୍ଚୟ ଭାବରେ କରିପାରିବ, କାରଣ ଏଇ ଭିତରୁ ହିଁ ରହିବ। କାରଣ ପେଡ୍ ବ୍ୟାଚ୍ରେ ଯେତିକି ପଢ଼ୁଛି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ସବୁ ଫ୍ରିରେ ତୁମେ ପଢ଼ିପାରିବ ଏଠି ମୋଡ଼େ। ହଉ, ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କୋଉଟା? NH 53, ମନେ ରଖିଥିବ ହେଲା। ନେକ୍ସଟ ଦେଖିବା। ସର୍ଟେଷ୍ଟ ନ୍ୟାସନାଲ୍ ହାଇୱେ, ସବୁ ଛୋଟ ଛୋଟ ନ୍ୟାସନାଲ୍ ହାଇୱେ କୋଉଟା? ସର୍ଟେଷ୍ଟରେ ଯାଉଛି ଭାରି NH 130C, ଏଟା 20 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଆଉ ଯେଉଁ ଲଙ୍ଗେଷ୍ଟରେ ଯାଉଛି NH 53 ହେଲା। ଆଉ ଲାର୍ଜେଷ୍ଟ ଷ୍ଟେଟ୍ ହାଇୱେ କୋଉଟା ହେଉଛି? SH 10 650 kilometre ପର୍ଯ୍ୟନ୍ତ ପରିବ୍ୟାପ୍ତ। ତିନିଟା ଡାଟା ଟିକେ ମନେ ରଖିଦିଅ, କାରଣ କେହି ଜାଣିନଥିବେ ପ୍ରାୟ, ଜାଣିଛି ଜାଣିଥିଲେ 1% ଜାଣିଥିବେ ଲୋକ। ତ longest fly over bridge, longest fly over bridge ଆମର ବାଲେଶ୍ୱରରେ ରହୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରେମୁଣା, ଯାହାକି କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ରେମୁଣାଠାରେ ଅଛି ବାଲେଶ୍ୱର। ଯାହା ମୁଁ କହିଥିଲି ଲାଇଟ୍ ହାଉସ୍ କୋଉଠି ଅଛି? ବାଲେଶ୍ୱର ଅଛି, ଯେଉଁଠି ମୁଁ ଯିବି ବୋଲି କହିଥିଲି। ତ ଲଙ୍ଗେଷ୍ଟ ଫ୍ଲାଇ ଓଭର ବ୍ରିଜ୍ କୋଉଠି ରହୁଛି? ରେମୁଣା, ବାଲେଶ୍ୱରଠାରେ ରହୁଛି। ଲାର୍ଜେଷ୍ଟ ବସ୍ ଷ୍ଟାଣ୍ଡ, ସବୁଠାରୁ ବୃହତ୍ତମ ବସ୍ ଷ୍ଟାଣ୍ଡ କୋଉଟା? ଆମେ ଜାଣିଛନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ। ନେକ୍ସଟ ଦେଖିବା। ଆଉ ଲାର୍ଜେଷ୍ଟ ବସ୍ ରୋଡ୍, ବସ୍ ବା ଗାଡ଼ି ମଟର ଯିବା ପାଇଁ ସବୁଠାରୁ କ'ଣ ବସ୍ ଯିବା ପାଇଁ ଗୋଟେ ରୋଡ଼ ବା ରାସ୍ତା ତିଆରି ହେଇଛି, ସେଇଟା କ'ଣ ଭୁବନେଶ୍ୱରଠୁ ଯେଉଁ ବାଲିମେଳା ପର୍ଯ୍ୟନ୍ତ ଯାଇଛି, ସବୁଠାରୁ ବଡ଼। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ବହୁତ ମନେ ରଖିଥିବ। ଲାର୍ଜେଷ୍ଟ ବସ୍ ରୋଡ଼ କୋଉଟା? ସେ Bhubaneswar to Balimela. Largest railway station, ସବୁଠାରୁ ବଡ଼ ରେଲୱେ ଷ୍ଟେସନ୍ କୋଉଟା? ବୃହତ୍ତମ ଖୋର୍ଦ୍ଧା ରେଲୱେ ଷ୍ଟେସନ୍, ବୃହତ୍ତମ railway station. Smallest railway station IB ଷ୍ଟେସନଟା ମନେ ରଖିଥିବ ଟିକେ, ହେଲା। ସ୍ମଲେଷ୍ଟ ଟିକେ ପରୀକ୍ଷାରେ ପଡ଼ିପାରେ ଆଇବି ଷ୍ଟେସନ୍। ଆଉ ଯେଉଁ ଲାର୍ଜେଷ୍ଟ ପ୍ରାୟ ସମସ୍ତେ ଜାଣିଛନ୍ତି ଖୋର୍ଦ୍ଧା ରେଲୱେ ଷ୍ଟେସନ୍ ବୋଲି। ଲାର୍ଜେଷ୍ଟ ଟନେଲ୍ସ କୋଉଟା ଆମର? ମାଲିଗୁଦା କୋରାପୁଟ, ମାଲିଗୁଦା କୋରାପୁଟ, ହେଲା, ଟିକେ ମନେ ରଖିଦିଅ। ଲାର୍ଜେଷ୍ଟ ଏୟାରପୋର୍ଟସ୍, ଲାର୍ଜେଷ୍ଟ ଏୟାରପୋର୍ଟ କୋଉଟା ଆମର? Biju Patnaik International Airport Bhubaneswar, Biju Patnaik International Airport Bhubaneswar ହେଉଛି ଲାର୍ଜେଷ୍ଟ ଏୟାରପୋର୍ଟସ୍। ନେକ୍ସଟ ଦେଖିବା। ଆମର ଲାର୍ଜେଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ, ଲାର୍ଜେଷ୍ଟ ବୃହତ୍ତମ ଜିଲ୍ଲା ଏରିଆ ଅନୁସାରେ ଜାଣିଛନ୍ତି ସମସ୍ତେ ମୟୂରଭଞ୍ଜ ଜିଲ୍ଲା ସବୁଠାରୁ ଏରିଆ ଅନୁସାରେ ବା ତା'ର କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଆମ ସବୁଠାରୁ କ'ଣ ବଡ଼ ଜିଲ୍ଲା ସେ ହେଲା ମୟୂରଭଞ୍ଜ। ଆଉ ଆମର ଯଦି କହିବା ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ଅନୁସାରେ ବା ତାର କ୍ଷେତ୍ରଫଳ ଦୃଷ୍ଟିରୁ ଜଗତସିଂହପୁର, ଏହାକୁ ଟିକେ ପୂର୍ବରୁ ଆମେ ଡିସ୍କସନ୍ କରୁଥିଲେ। ଆଉ ପପୁଲେସନରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି କିଏ? ଗଞ୍ଜାମ, ହେଲା। ଆଉ ସବୁଠୁ ଛୋଟ ଜିଲ୍ଲା କିଏ? ଦେବଗଡ଼। ପପୁଲେସନରେ ଦେବଗଡ଼ ସବୁଠୁ ଛୋଟ ଜିଲ୍ଲା ଦେବଗଡ଼ କହିଥିଲି। ପ୍ରଧାନପାଟ ୱାଟରଫଲ୍ ରହୁଛି, କୁରୁଡ଼କୁଡ଼ ୱାଟରଫଲ୍ ରହୁଛି କହିଥିଲି, ବ୍ରାହ୍ମଣୀ ଦେବ ୱାଟରଫଲ୍ ରହୁଛି, କୋଉଠି ରହୁଛି? ଏସବୁ ଆମର ସବୁ ଏରିଆ ଯଦି ପପୁଲେସନ୍ ଅନୁସାରେ ସବୁଠୁ ଛୋଟ ଜିଲ୍ଲା ଦେବଗଡ଼ ରହୁଛି, ଦେବତାଙ୍କର ଦେବଗଡ଼ କୁହନ୍ତି ନା। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ଯେଉଁ ଆମର ପପୁଲେସନ୍ ଅନୁସାରେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ବହୁତ ଲୋକ ସଂଖ୍ୟାଟେ। ଆଉ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ଅନୁସାରେ ଜଗତସିଂହପୁର, ଆଉ ଏରିଆ ଅନୁସାରେ ବଡ଼ ହେଉଛି ମୟୂରଭଞ୍ଜ। ଚାରିଟି ଏକ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଦେଖିଦିଅ। ଲାର୍ଜେଷ୍ଟ ସିଟି ଏରିଆ ଅନୁସାରେ ସବୁଠୁ ବଡ଼ ସହର କୋଉଟା? ଆମର କଟକ ସହର, କିନ୍ତୁ ପପୁଲେସନରେ ସବୁଠୁ ଅଧିକା କୋଉଠି ରହୁଛନ୍ତି? ଭୁବନେଶ୍ୱର ରହୁଛି, Bhubaneswar IT city Bhubaneswar. Clear. Largest block କୋଉଟା? ବରିଗୁମା, କୋରାପୁଟ। କୋରାପୁଟ ଜିଲ୍ଲାରେ ଗୋଟେ ଅଛି ଗୋଟେ ବ୍ଲକ୍, ତାଙ୍କ ସବୁଠୁ ବଡ଼ ବ୍ଲକ୍ କୋଉଟା ଓଡ଼ିଶାର, ମାନେ ବୃହତ୍ତମ ବ୍ଲକ୍ ସେଟା ବରିଗୁମା, କୋରାପୁଟରେ ଅଛି। ଆଉ ଲାର୍ଜେଷ୍ଟ ଭିଲେଜ୍ କୋଉଟା? ଭୁବନ। ଭୁବନ ସବୁଠାରୁ ବଡ଼ ଗାଁ ଢେଙ୍କାନାଳ ଜିଲ୍ଲାରେ ଅଛି, ସମସ୍ତେ ଜାଣିଛନ୍ତି ସବୁଠାରୁ ବଡ଼ ଗାଁ କୋଉଟା, ସେ ହେଉଛି ଭୁବନ। ଆଉ ସବୁଠୁ ଛୋଟ ଗାଁ କୋଉଟା କେହି ଜାଣିନାହାନ୍ତି, ଛୋଟକୁ କିଏ ଜାଣିବ, ସବୁଠୁ ବଡ଼କୁ ଜାଣିବେ ନା। ତାରିମୁଲ କେଉଁଝର ଅଛି, ତାରିମୁଲ ଗୋଟେ ଜାଗା, ସେଇଟା ହେଉଛି ସ୍ମଲେଷ୍ଟ ଭିଲେଜ୍, ସବୁଠୁ ଛୋଟ ଗାଁ। ଛୋଟ ଗାଁ କ'ଣ? ତାରିମୁଲ। ଆଉ ସବୁଠୁ ବଡ଼ ଗାଁ ଭୁବନ, ଭୁବନ ହେଉଛି ସବୁଠୁ ବଡ଼ ଗାଁ। ଆଉ ବଡ଼ ବ୍ଲକ୍ ସବୁଠୁ କୋଉଟା? ବରିଗୁମା।